କୁସୁପୁର ସିପୁରା ପୂର୍ତ୍ତ ସଡ଼କର ବିରୂପା ନଦୀ ଉପରେ ନିର୍ମିତ ନୂତନ ସେତୁ ଦୀର୍ଘ ଦିନ ପରେ ଆଜି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ବାଲିଚନ୍ଦ୍ରପୁରଠାରୁ ଏକ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିଆଯାଇଥିଲା। ମନ୍ତ୍ରୀ ଶ୍ରୀ ଜେନା କୁସୁପୁର ଗାଁ ନିକଟରେ ସେତୁକୁ ଉଦ୍ଘାଟନ କରିଥିଲେ। 273.72 ମିଟର ଲମ୍ବ ଏବଂ 7.50 ମିଟର ଓସାର ବିଶିଷ୍ଟ ଏହି ସେତୁ ପୂର୍ଣ୍ଣାଙ୍ଗ ପାଇଁ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରୀ ଶ୍ରୀ ଜେନା କୃତଜ୍ଞତା ଜଣାଇଥିଲେ। ଆଜିର ଏହି ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ଉପାଧ୍ୟକ୍ଷା ରସିଦା ବେଗମ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦର ସଭ୍ୟ ହୃଷିକେଶ ସ୍ୱାଇଁ, ମୋନାଲିସା ଦାସ, ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ସରପଞ୍ଚ ଭବାନୀ ସାମଲ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚ ଲିଜା ସାହୁ, ବିଭାଗୀୟ ଯନ୍ତ୍ରୀ ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବିରୂପା ନଦୀ ଉପରେ କୁସୁପୁରଠାରେ ନିର୍ମାଣ ହେଇଥିବା ବ୍ରିଜ୍ R&B department ତରଫରୁ ଆଜି ଲୋକାର୍ପିତ ହେଇଛି, ଯେଉଁ ବ୍ରିଜ୍ର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏବଂ ଏ ବ୍ରିଜ୍ ହେବା ଫଳରେ ଆମର ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ରାସ୍ତାର ସଂଯୋଗୀକରଣ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଜନସାଧାରଣଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ଫିଟିବ ଯିବା ଆସିବା ପାଇଁ। ଏବଂ ଅନେକ ପଞ୍ଚାୟତ ଯେଉଁମାନେ ବାଲିଚନ୍ଦ୍ରପୁର ଗୋଟିଏ ମୁଖ୍ୟ ବଜାରରେ ପହଞ୍ଚିବା ପାଇଁ ଅସୁବିଧା ହେଉଥିଲା, ସେଠି ମଧ୍ୟ ଖୁବ୍ ସୁବିଧା ଭାବରେ ପହଞ୍ଚି ପାରିବେ। ଏବଂ ଏହା ବହୁତ ଦିନ ଧରିକି ଜନସାଧାରଣଙ୍କର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେଇଛି। 18 କୋଟି ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ ସରିଛି ଏବଂ ଆଜି ଲୋକାର୍ପିତ ହେଇଛି।
କଟକ ଜିଲ୍ଲାର ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।